କୋଉଠି ଅଛୁ? ବିପଦ ଚାଲିଗଲାଣି ରେ। ଆ, ଏବେ ତୁ ଚାଲିଆ। ଆରେ ଆ, ତ ଠିଆ ହେଇକି ଦେଖୁଛୁ ମୁଁ କେମିତି ଡାକୁଛି ନା କଣ? ଆଲୋ ଜଗା କଣ ଏକା ମୋର ତୋର ନୁହଁ? ଆଲୋ ସେ ପରା ସାରା ବିଶ୍ୱର। ଡାକ ଆଲୋ, ଡାକୁନୁ।
ଆରେ ଜଗା, ଆରେ ଫେରି ଆ। ତୋତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟା ଡାକୁଛି, ତୁ ଫେରି ଆ।
ଭାଇ, ତୁ ବି ଡାକେ।
ଏ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ।
ଫେରିଆ ଜଗା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଦିଦି ଶୁଣ, ତମେ ଯେତେ ଶୀଘ୍ର ପାରୁଛ ଏ ଟୋକାକୁ ନେଇ କୋଉଠି ଲୁଚେଇ ଦିଅ। ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ ତ ଜାଣିବେ ତମେ ତାଙ୍କୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ ଧରେଇଛ, ତମମାନଙ୍କୁ ଜିନା ହାରାମ କରିଦେବେ। ଦରକାର ପଡ଼ିଲେ ତମମାନଙ୍କ ବେକ କାଟିବାକୁ ପଛେଇବେନି। ମୁଁ ଯାଉଛି ଦିଦି, ଆ ବିଷୟରେ ସବୁ କହିବି।
ହଁ, ତୁ ଦେଖିକି ଯିବୁ, ଯା ଯା ଯା।
ଏ ରାଧା, ହ୍ୟାଲୋ ହ୍ୟାଲୋ, ଏ ସତ ନା ସ୍ୱପ୍ନ ଲୋ?
ସତ ଭାଇ, ସପନ କାହିଁକି ହବ, ପୁରା ସତ।
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କଣ ହେଲା ସେସବୁ କଥା ପଛରେ କହିବି। ହେଲେ ଭାଇ, ସେମାନେ ପୁଣି ଯଦି କିଏ କାଳେ ଆସି ପହଞ୍ଚିଯିବ, ବହୁତ କିଛି ଅସୁବିଧା ହେଇଯିବ। ତାହେଲେ ଚାଲ ଗୋଟେ କାମ କରିବା, ଆକୁ ଆଉ ଏଠି ରଖିବାନି, ଆକୁ ଧର ଆମେ ଆମ ଘରକୁ ନେଇଯିବା।
ହଁ।
ଧର ତାକୁ। ଆରେ ଭାଇ, କଣ ହେଲା, ଉଠଉନୁ?
ହ୍ୟାଲୋ ହ୍ୟାଲୋ, ଇଏ ଉଠୁନି ଲୋ।
ଉଠୁନି?
ନାଇଁ।
ହେଇଲୋ, ସେ ତାର ରଙ୍ଗ ଦେଖି ଆରମ୍ଭ କରିଦେଲାଣି। କଣ କରିବୁ କନି ମଣିଷ ହିସାବରେ?
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ସିଗାଣି ହେଲାଣି।
ତାର କଣ ଯାଉଛି, ତାକୁ ତ ସଦା ରଥଯାତ୍ରା ଲାଗିଛି ନା। ଲୋ ଭାଇ, ଉପରକୁ କୁଆଡେ ମୁଣ୍ଡିଆ ମାରୁଛୁ, ତାକୁ ଉଠା। ତମେ ମୋ ସାଙ୍ଗରେ ପାଳି ଧରିବ, ଧରିବ ଟି?
ହଁ।